ନିଦ ଛାଡ଼ିନି।
ମାନେ ସେ ସିଧା ଶୋଇକି ଉଠିକି ପଳେଇ ଆସିଛନ୍ତି।
ମୁଁ ସ୍ୱପ୍ନରେ ବୋଧେ ଗାଡ଼ି ଚଲେଇକି ଯାଇଛି।
ଏବେ ଯିବା ସୁଟିଂକୁ, ସୁଟିଂ ସେଟ୍ରେ ଦେଖା। ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, ମାନେ ଯଦୁ ଭାଇଙ୍କ ରୁମ୍ରେ। ଏବେ ଯିବା ଭିତରକୁ, ଦେଖିବା କ'ଣ କରୁଛନ୍ତି। ଭିତରର ଅବସ୍ଥା ଏମିତି କିଛି ଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଫିର୍ ବି ଦେଖାଉଛି। ଏ ମହାନ ବ୍ୟକ୍ତି ଜଣକ ଖାଉଛନ୍ତି ସକାଳୁ।
I ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ଏବେ ଆମେ ଯାଉଛୁ ସ୍ପଟ୍ ଉପରକୁ, ମାନେ ଯୋଉଠି ସୁଟିଂ ହଲ। କାଲି ରାତିରେ ମିସ୍ କରୁଥିଲ, କୁହ।
ବହୁତ ମିସ୍ କରୁଥିଲି ରାତିରେ, ମାନେ ଏତେ ଦିନ ପରେ କାଲି ଦେଖା ହେଇଥିଲା ନା, ସେଥିପାଇଁ ରାତିରେ ପୁରା 2ଟା ବେଳେ ଯାଇକି ଶୋଇଛି।
ମାନେ 2ଟା ବେଳେ ଶୋଇଲ କଣ ମୋ କଥା ଭାବିକି?
ହଁ, ତ ମୁଁ ରାତି 2ଟା ହେଇଗଲା। ତାପରେ ଭାବିକି ମାନେ ସକାଳେ ସୁଟିଂ ବି ଥିଲା ନା, ସେଥିପାଇଁ ସୁଟିଂ ଅଛି, ମୁଁ ଶୋଇପଡ଼େ ବୋଲି ଭାବିକି, ନହେଲେ ଗୋଟେ ରାତିଟା ପୁରା ଚାହିଁକି ସକାଳେ ଶୋଇଥାନ୍ତି ଆଉ।
ସେ ରାତି ସାରା ତା ଭିତର ନିଆଁ ଲିଭଉଥିଲା।
କାଲି ରାତିରେ ନିଆଁ ଲିଭଉଥିଲେ, ବଟ୍ ସିଏ କହୁଛନ୍ତି ମୋ ପାଇଁ ରାତି ଅନିଦ୍ରା ହେଇଛି। ଆମେ କାଲି ଚାଲ ଯିବା ଦେଖିବାକୁ ସନମ ତେରି କସମ ପାର୍ଟ 2, ଯିବ?
କୁଆଡ଼େ ଯିବ? ବୟଫ୍ରେଣ୍ଡ ପଇସା କରି ମାନେ ଖର୍ଚ୍ଚ କରିବା ନିହାତି ଦରକାର।
ଆଉ ଆଉ ଏଇଟା ବା ଭୁବନେଶ୍ୱର।
ନାଇଁ, ଏ ଟ୍ରେଣ୍ଡ ଆଜିଠୁ ବଦଳିବ। ଗର୍ଲଫ୍ରେଣ୍ଡ କରିବ ଯଦି ଗର୍ଲଫ୍ରେଣ୍ଡ ରଖା ହବ, ନହେଲେ ବ୍ରେକଅପ୍ ନା କଣ କରିଦେଇ?
ହଁ।
ସେମିତି କେମିତି ହବ ମ?
କଣ ମ?
ସେମିତି ନହେଲେ ନାହିଁ, ପଳାଅ, ଆମେ ରଖୁନୁ ତମକୁ ଭିଡ଼ିକି।
କଣ ପୁଅ ପିଲା ହେଇଛୁ ବୋଲି କାଲି ଜୀବନ ସାରା ଏଇଭଳିଆ ପଇସା କଟି କଟି ମରୁଥିବୁ?
ଆଉ ଏବେ ସ୍ପଟ୍ ଉପରକୁ ଯାଇକି ଦେଖାହେବା।
ସେ ଚାଲିକି ଯାଉଛି। ଆଉ କାଲି ତାର ଏଇ ସିନ୍ଟା ଥିଲା। କାଲି ତାର କ୍ୟାମେରା ବ୍ୟାଟେରୀ ସରିଲା, ବ୍ୟାଟେରୀ ନାହିଁ, ଚାର୍ଜ ସରିଲା, ବ୍ୟାଟେରୀ ଚାର୍ଜ ସରିଲା। ତ ଆଜି ବର୍ତ୍ତମାନ ଆସିକି 9ଟା ଭିତରେ ଆସିକି ଏବେ ତାର ସୁଟିଂ ନେଇଯାଉଛୁ। ଆଉ ବହୁତ ଗୁଡ଼ିଏ ସୁଟିଂ ରହିଛି। କାଲି ଯେତିକି ତାର କ୍ୟାମେରା ଚାର୍ଜ ସରିଲା ବେଳେ ତାର କିଛି ସିନ୍ ରହିଯାଇଥିଲା, ସେଇଟାକୁ ଆଜି ସୁଟ୍ କରୁଛୁ। ଆଉ ଏପଟେ ଯାଉଥିଲୁ, ଆମ ଲୋକେସନ୍ ହେଲା ସେପଟେ, ଲୋକେସନ୍ ପାଖକୁ ପହଞ୍ଚି ନାହିଁ, କାହିଁକି ନା ଲୋକେସନ୍ ପାଖକୁ ଯାଉଥିଲୁ, ଅଧା ବାଟରେ ଗାଡ଼ିର ତେଲ ସରିଲା। ଆଉ ତେଲ ସରିଲା ବେଳେ ମୁଁ ଭାବିଲି, ଜ୍ଞାନ ଭାଇ କହିଲେ ଆଉ ଏଇଠି ବି ତ ଲୋକେସନ୍ଟା ତାର ରାସ୍ତାରେ ଆସିବାଟା ତାର ସିନ୍ ଥିଲା ନା, ଆଉ ଏଇଠି ବି କିଛି ସିନ୍ ଭଲ ହେଇଛି, ତ ତାକୁ କହିଲେ ଏଇଠି ସୁଟ୍ କରିଦେବା। ଆଉ ସେପଟରେ ଆମର ତେଲ ପାଇଁ ଫୋନ୍ କରାହେଇଛି, ତେଲ ନେଇକି ଆସିବେ। କୁଆଡ଼େ କୁଆଡ଼େ ଆସୁଛି, ମାନେ ଗାଡ଼ିରେ ତେଲ ନାହିଁ, ଆମେ ଯାଇକି ବାହାରୁଛୁ। ଆଉ ଚାଲନ୍ତୁ, ଆଜିର ସିନ୍ ଦେଖିଦିଅ କୋଉ ଭଳିଆ ସୁଟିଂ ହେଉଛି ପ୍ରିୟଙ୍କାର। କାଣ୍ଡେଇ ପ୍ରିୟଙ୍କା ଚ୍ୟାନେଲଟା ହେଉଛି କାଣ୍ଡେଇ ପ୍ରିୟଙ୍କା, ଆଉ ତା ନାଁ ତ ପ୍ରିୟଙ୍କା। କାଲି ତ ବମ୍ବେ ଦିଲ୍ଲୀ ନା କ'ଣ ଗୋଟେ ଗୀତ?
ମୋ ବୋପାଲୋ।
ହଁ, ସେଇଟା।
ହାଫ୍ ହାଫ୍ କହିବି।
ସରି।
କଣ ସରି?
ନାଇଁ, ମୁଁ ଗୀତଟା ଗାଉଥିଲି ତ ଫୁଲ୍ ଗାଇ ପାରିଲି ନାହିଁ। ତମେ ଶିଖିଥିଲି, ସେତିକି ଗାଇବି ନା।
ଟଫି ଟଫି ବାସନା ଅଛି, ତୁ ଅଲଗା।
ମୁଁ ଏତେ ପରଫ୍ୟୁମ୍ ମାରିଛି ଯେ ସମସ୍ତଙ୍କୁ ମାନେ ଗନ୍ଧ ହଉଛି। ତମକୁ ବାସ୍ନା ହଉଛି ନା ନାଇଁ କୁହ?
ମୋତେ ବାସ୍ନା ହେଲେ କ'ଣ କରିବ? ହାଁ, ମୋତେ କିଛି ନାହିଁ।
ତ କିଛି ନାହିଁ, ଆଡ଼ଜଷ୍ଟ।
ହଁ।
ହଁ, ଏମିତି ହେଲେ ଭଲ।
ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
କ'ଣ ମାନେ ବାଧ୍ୟରେ ତମେ ଆଡ଼ଜଷ୍ଟ କରୁଛ?
ହଁ, ନାଇଁ, ଏମିତି ନାହିଁ, ପୁରା ନର୍ମାଲ।
ଆଉ ଟିକେ ପଛକୁ।
ମୁଁ କହିଲି ଛାଡ଼ିକି ପଳେଇ ଆସିଲି, ମୋତେ ଭଲ ଲାଗୁନି, ଏମିତି ସବୁ ଭାବିଲି ଆଉ।
ଏତେ ଭାବିଲି କ'ଣ ହବ?
ହବ, ତମେ ବି ତ ଭାବୁଥିଲ ନା, ଜଷ୍ଟ ଭାବୁଥିଲ।
ନାଇଁ, ବେଶୀ ଭାବୁଥିଲି ଯେ ଯେତିକି ଭାବୁଛ ନା, ସେତିକି ମାନେ ଭିଡ଼ିଓରେ ଜଣେଇବାଟା ବି
ଠିକ୍ ନୁହଁ। ହଁ, ପର୍ସନାଲ ଏଇଆ ତ। କାଲି ଗଲି ଏଇଠୁ ଘରକୁ, ମୁଁ ମିସ୍ କଲି। ମୁଁ କହିଲି ଆରେ ତାଙ୍କୁ ଛାଡ଼ିକି ପଳେଇ ଆସିଲି, ଇଚ୍ଛା ହେଉନଥିଲା।
ମୁଁ କହୁଛି ପୁରା ମୋତେ ସୁଟିଂ ସରିଲା 9ଟାରେ। ଖାଇ ପିଇକି ବସିଛୁ ଯେ ସମସ୍ତେ ଶୋଇପଡ଼ିଲେ, ସମସ୍ତେ ଶୋଇପଡ଼ିଲେ। ମୁଁ ବସିକି ମୋବାଇଲ ଦେଖୁଥାଏ। ଓକେ ପ୍ୟାର, ଓ ମାଇ ଗଡ୍, ଭାଗ୍ୟରେ ଥିଲେ ଏଇଭଳିଆ ଗାର୍ଲଫ୍ରେଣ୍ଡ ମିଳେ। ସୁଧୁରି ଯାଅ ରେ ପୁଅ, ସୁଧୁରି ଯା।
ଏବେ ଆମର ଯେତିକି କାଲି ସିନ୍ ବାକି ଥିଲା, ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଅଛି ନେକ୍ସଟ ଲୋକେସନରେ ହେବ। ଏବେ ଚେକ୍ ଚାଲିଛି ଠିକ୍ ହେଇଛି କି ନାହିଁ। ଜ୍ଞାନ ଭାଇ ସିନ୍ଦୁର ପିନ୍ଧେଇ ଦେଲେ।
ହେଁ?
ତମକୁ କ'ଣ ଜ୍ଞାନ ଭାଇ ସିନ୍ଦୁର ପିନ୍ଧେଇ ଦେଲେ?
ହଁ, ସେଇଭଳିଆ ହୁଏ ଆଉ।
ତୁମର ବୋଧେ ଭିତିରିଆ ତାହେଲେ କିଛି ସମ୍ପର୍କ ଅଛି?
ନାଇଁ, ଆମର ଭିତିରିଆ କାଇଁ ସମ୍ପର୍କ ରଖିବି? ମୁଁ ତ ବାହାରିଆ ସମ୍ପର୍କ ଆଉ।
ଆମର ତ ସବୁ ସମାନ, ଆଉ କି ସମ୍ପର୍କ ଏକ୍ସଟ୍ରା?
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଅସଲ ମଞ୍ଜି, ହଁ, ସତ କଥା।
ଏବେ ଦେଖାଯାଉଛି ଖଳ।
ହଁ, ଖଳନାୟକ। ତମକୁ ଖରାପ ଲାଗୁନି? ଆହୁରି କହୁଛ। ପହଞ୍ଚି ଯାଇଛି, ମାନେ ଯେଉଁ ସେକେଣ୍ଡ ଲୋକେସନ୍ ଥିଲା ସେଇଠି ଅଲରେଡ଼ି ସୁଟ୍ ସରିଗଲା। ଏବେ ସେଇଟା ସାରିକି ଆଉ ଗୋଟେ ଲୋକେସନ୍କୁ ଆସିଛୁ। ଆଉ କିଛିଟା କ୍ଲିପ୍ ଅଛି ନେବେ ସେମାନଙ୍କର। ଏବେ ଯିବା, ଦେଖିବା କ'ଣ ଚାଲିଛି ସୁଟିଂ। ଏବେ ସୁଟ୍ ଚାଲିଛି, ଯିବା ଦେଖି।
ତା ପେଟକୁ ଯଦି ମୁଁ ଏମିତି ଚିପି ଦେବି, ସେ ନଣ୍ଡ ଗଳି ପଡ଼ିବ।
ଆମେ ଯୋଉଠିକି ଯାଇଥିଲୁ ସେଇଠୁ ସୁଟିଂ ସରିଗଲା। ଏବେ ଆସିଛୁ ଖାଇବା ପାଇଁ। ଭୋକ ଜୋରେ ହେଲାଣି, ଏବେ ଖାଇବୁ। ଏଇଠି ସିଟ୍ ଖାଲି ଥାଇକି ବି ଯାଇକି ସେଠି ବସିଲେ। ଖାଅ। ଏବେ ସମସ୍ତେ ଖାଉଛନ୍ତି।
ତମ ବୟଫ୍ରେଣ୍ଡ ହାଁ ହାଁ ହେଇ ଖାଉଛି।
କଣ ବାସିଗଲା?
ଆଙ୍କୁ ପ୍ରବଳ ଭୋକ। ହଉ, ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି।
ପେଟ ପୁରିଲାନି, କ'ଣ ଦେବ ମତେ ପେଟ?
ମୁଁ ଦେବି ଖାଇବାକୁ ତମକୁ? ଖାଇଲା ପରା।
ଆଉ ପଚାରୁଛ ତ ପେଟ ପୁରିଲା।
ମାନେ ପଚାରିବାଟା ବି ଭୁଲ?
ସରି, ସରି, ସରି।
ଫାଇନାଲି ଏବେ ଆମର ସବୁ ଖାଇବା ପିଇବା ଶେଷ ହେଇଗଲା। ଏବେ ଆମର ଆଉ କିଛିଟା ଯେଉଁ ସୁଟ୍ ରହିଲା, ଏବେ ରୁମ୍ ଠିକି ଯିବୁ। ଏବେ ଆମେ ସମସ୍ତେ ଆସିକି ରୁମ୍ଠି ପହଞ୍ଚିଗଲୁ। ତାପରେ ଏବେ ଗାର୍ଡ଼ିଙ୍କର ଏଇଠି ଆଉ କିଛିଟା ସୁଟ୍ ବାକି ରହିଯାଇଥିଲା, ଏଇଠି ଯାଉଛି। ଏଇଟା ସରିଲା ପରେ ଆମମାନଙ୍କର ଷ୍ଟାର୍ଟ ହେବ ଭିତରେ। ଏଇଟା ଆମର ଲାଷ୍ଟ ସିନ୍, ଯେଉଁଟାକି ରୁମ୍ ଭିତରେ ଯାଉଛି। ଏଇଟା ସରିଗଲେ ସରିଗଲା। ଫାଇନାଲି ଗାଏଜ୍, ମୋର ଏବେ ସୁଟିଂ ସରିଗଲା। ଏବେ ମୁଁ ଘରକୁ ଯାଉଛି। ଇଏ ଆକ୍ଚୁଆଲି ମୋତେ ଛାଡ଼ିବାକୁ ଜମା ବି ଚାହୁଁନାହାନ୍ତି। କହୁଛନ୍ତି ଯେ ତୁମେ ଯାଅନି, ବଟ୍ ମୁଁ ତାଙ୍କୁ କହୁଛି ନାଇଁ ନାଇଁ, ଯିବାକୁ ମୋତେ ପଡ଼ିବ। ଠିକ୍ ଅଛି, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।